Hi friends, welcome back to my channel. ତ ଆଜି ଆମେ ଯିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ନିର୍ମଳ ଝର, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ନିର୍ମଳ ଝର। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ରମ୍ଭା ପାନ୍ଥନିବାସରୁ ଆମେ ବାହାରିବା ନିର୍ମଳ ଝର। ଓକେ, ତ ନିର୍ମଳ ଝର ଯିବା ପାଇଁ ହେଲେ ଆମେ ରମ୍ଭା ପାନ୍ଥନିବାସରୁ ରାଇଟ୍ ସାଇଡ଼୍ ଟର୍ନ କାଟି ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ରମ୍ଭା ପାନ୍ଥନିବାସର ବଙ୍ଗଳା। ଓକେ, ତ ଏଇଠି ଆପଣମାନେ ରୁମ୍ ମଧ୍ୟ ନେଇପାରିବେ, ତା ସହିତ ଏଇଠି ହୋଟେଲ ମଧ୍ୟ ଅଛି, ଏଠି ଖାଇପାରିବେ ମଧ୍ୟ, ରହିପାରିବେ ମଧ୍ୟ। ତ ବର୍ତ୍ତମାନ ଆମେ ରମ୍ଭାରେ ଏଣ୍ଟ୍ରି କଲୁ, ଅର୍ଥାତ୍ ପାନ୍ଥନିବାସରୁ ବାହାରି ରମ୍ଭା ଟାଉନ୍ ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ରମ୍ଭା ଦେଇକି ଆମକୁ ନିର୍ମଳ ଝର ଯିବା ପାଇଁ ପଡ଼ିବ। ଓକେ, ଦେଖିବା। ତ ନିର୍ମଳ ଝର ଲେଖା ହେଇଛି 6.5 କିଲୋମିଟର। ଓକେ, ଆଉ ଏଇଠୁ ବରଫୁଲ ପାନ୍ଥନିବାସ ଲେଖା ହେଇଛି 21 କିଲୋମିଟର।
ତ ଏଇଠି ଲେଖା ହେଇଛି ଦେଖନ୍ତୁ, ତାରାତାରିଣୀ 39 କିଲୋମିଟର, ପୁରୁଷୋତ୍ତମପୁର 33, ଚିକିଲି 5 କିଲୋମିଟର, ଖଲିକୋଟ 4 କିଲୋମିଟର। ଚାଲ, ଏଇଟା ହେଉଛି ଚିକିଲି ଯିବା ପାଇଁ ରାସ୍ତା। ଆଉ ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ ଯେଉଁ ରାସ୍ତା ଅଛି, ଏଇଟା ହେଉଛି ନିର୍ମଳଝର ଯିବା ପାଇଁ ରାସ୍ତା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନିର୍ମଳଝର ଯିବା। ଚାଲ। ଟୋଟାଲ ନିର୍ମଳଝର ଛକ, ଏ ଯେଉଁ ଆମର ନିର୍ମଳଝର ଟେମ୍ପଲ, ସେ ପାଖକୁ ଚାଲ। ତ ଏଇଠୁ ନିର୍ମଳଝର 1 କିଲୋମିଟର ଲେଖା ହେଇଛି। ତ ଆଉ 1 କିଲୋମିଟର ରହିଲା ନିର୍ମଳଝର। ବୁଲେଇ ଦିଅ। ଏଇଟା ହେଉଛି ଆମର ନିର୍ମଳଝର। ଓକେ, ଇଏ ହେଉଛି ନିର୍ମଳଝର। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏପଟେ ରମ୍ଭା ଯିବା ପାଇଁ ରାସ୍ତା ଅଛି, ଆଉ ଚିକିଲି ହେଇକି ବେଢ଼ ଯିବା ପାଇଁ ମଧ୍ୟ ରାସ୍ତା ଅଛି। ତ ଏଇ ରାସ୍ତାରେ ମଧ୍ୟ ଗଲେ ଆପଣମାନେ ଯାଇପାରିବେ, ଚିକିଲି ହେଇକି ପୁରୁଷୋତ୍ତମପୁର ଯାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ ନିର୍ମଳଝର। ହଁ, ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଜୋତାକୁ ଓହ୍ଲେଇବେ। ଓକେ, ଦେଖିବା। ଏପଟେ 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 ଟିକେ ଦେଖିଲେ ତ ଏଇଠି ୱାଟରଫଲ୍ ହେଉଛି, ଆଉ କିନ୍ତୁ ଏଠି ଗାଧୋଇବା ପାଇଁ ମନା। ଆଉ ଗୋଟେ ପ୍ଲେସ୍ ଅଛି ଏକ୍ଜାକ୍ଟ ଏ ଟାଇପ୍ର ୱାଟରଫଲ୍ ହେଉଛି ଏମିତି ହାତୀ ଶୁଣ୍ଢରୁ, ଆଉ ସେଇଟା ହେଉଛି ଝାଡ଼େଶ୍ୱର। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ମୁଁ ଏବେ ଏ ଭିଡ଼ିଓରେ ଆପଣଙ୍କୁ ଯାହା ବି ସବୁ ଦେଖେଇଲି, ଟୋଟାଲ ହେଉଛି ନିର୍ମଳଝର ଟେମ୍ପଲ ଖଲିକୋଟ ବ୍ଲକର। ତ ଚାଲନ୍ତୁ ବର୍ତ୍ତମାନ ଆମେ ରାଉଣ୍ଡ ମାରିବା, ରାଉଣ୍ଡ ଅଫ୍ କରିବା। ଓକେ, ଚାଲନ୍ତୁ। ତ ଇଏ ହେଉଛି ମନ୍ଦିରର ଲାଷ୍ଟ ପାଚେରୀ।